ଆମର ୟୁନିୟନର ଆମର ଯେନ୍ ବସ୍ ମାନେ ଅଛନ୍, ସେ ଡ୍ରାଇଭର ମାନେ ସମସ୍ତେ ଏଥିରେ ସାମିଲ କେହି ନାହିଁ। କିନ୍ତୁ ଆମେ ଗାଡ଼ି ଚଲାବା ଲାଗି ସମ୍ପୂର୍ଣ୍ଣ ରେଡ଼ି। କିନ୍ତୁ ରେଡ଼ି ହେଇକି ଯେତେବେଳେ ସକାଳୁ ଗାଡ଼ି ମାନେ ଆମର ବାହାରିଲା, ଯାଇକରି ଗଲା ରାସ୍ତାରେ, ସେ ଗାଡ଼ି ମାନେ ସବୁ ଅଟକ ରହିଲା। ଦେଗାଁ ରହିଲା, ଆପଣ ସୋନପୁର ରୋଡ଼ ରହିଲା, ସମ୍ବଲପୁର ରୋଡ଼ ରହିଲା, ପାଟନାଗଡ଼ ରୋଡ଼ ହେଲା, ଯେମିତିକି ଅଧା ଗାଡ଼ି ସେନେ ରହି ବି ଯାଇଛେ ଆର୍ ଅଧା ଗାଡ଼ି ଇନକେ ବେକ୍ କରିକିରି ଆଇଛେ। ଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଗାମୀ ଦିନରେ କାଣା ହେବା, କାଲି କାଣା ହେବା, ଆମକୁ ସେଟା ସେଥିଲାଗି କାଲି ଆମେ ପ୍ରଶାସନ ସାଙ୍ଗେ ଆମେ ସମସ୍ତେ ଯାଇକରି ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବା ଲାଗି ସବୁ ଜିନିଷ ସବୁ ହେଇଥିଲା, ସବୁ ଅଛେ ବି, କିନ୍ତୁ ସେଟା କାର୍ଯ୍ୟକାରୀ ନାଇଁ ହେବା। ଯେନ୍ ମାଧ୍ୟମରେ କି ଗାଡ଼ି ମାନେ ଆମର ସେନୁ ଠିଆ ଉଠିଛେ, ସେନୁ ବେକ୍ କରିଅଛେ, ପ୍ୟାସେଞ୍ଜର ଅସୁବିଧା ହଉଛେ। ଛୁଆମାନେ ପରୀକ୍ଷା ଦେବା ଲାଗି ଇହାଦେ ଇନା ବସିଥିଲେ, ଗୋଟେ ଗାଡ଼ିକେ ରେଡ଼ି କରାହେଇକି ତାଙ୍କୁ ପଠା ହେଲା। ଇଏ ଅବସ୍ଥାରେ ବର୍ତ୍ତମାନ ଚାଲିଛେ। ଆଉ ଯଦି ଏଟା ଆଗାମୀ ଦିନରେ ଯଦି ଅସୁବିଧା ହେବା, ସମସ୍ତଙ୍କ ଲାଗି ବହୁତ ଅସୁବିଧା ହେବା। ଆଇ ଦିନଟା ତ ଯାହା ହେଇକି ହେଇଗଲା ନା। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ କାଲି ଇ ପ୍ରକାର ପରିସ୍ଥିତି ଯେନ୍ତା ନାଇଁ ହଉ, ଗାଡ଼ି ମଟର ସୁରୁଖୁରୁରେ ଚାଲୁ।
ନିଶ୍ଚିତ ଭାବେ ଆମ ଡ୍ରାଇଭର ଭାଇମାନଙ୍କର ପାଖେ ଆମ ସମର୍ଥନଟା ଅଛେ। କିନ୍ତୁ ଗୋଟେ ଜିନିଷ ହେଲା, ଡ୍ରାଇଭର ଭାଇମାନେ ବୁଝି ନାଇଁ ପାରବାର୍ ଯେ ବର୍ତ୍ତମାନ ଟାଇମ୍ରେ ପରୀକ୍ଷା ସମୟରେ ଏଇ ଜିନିଷଟା ନାଇଁ କରବାର୍ କଥା। ମୁଇଁ ତାଙ୍କୁ ଗୋଟେ ଅନୁରୋଧ ରଖ୍ମି ଯେ ଏଇ ଜିନିଷଟା ନାଇଁ କରବାର୍ କଥା। କାରଣ ହେଲା, ବହୁତ ଛୁଆମାନଙ୍କର ଭବିଷ୍ୟତ ଉପରେ ମାନେ ଗୋଟେ ଖେଳଟେ ହେଲା ବାଗି ହେଇଛେ। ଦୁଇ ନମ୍ବର ଜିନିଷ, ମାଲିକ ସଂଘ ଆମର ଗୋଟେ ଧର୍ମ ସଙ୍କଟରେ ପଡ଼ିଛେ। କାରଣ ହେଲା, ଆମେ ଯାଇଥିଲୁ ଆଡମିନିଷ୍ଟ୍ରେସନର ପାଖକେ ତାଙ୍କର ସାହାଯ୍ୟ ନେବାର୍ ଲାଗି, ଯେହେତୁ ଛୁଆମାନଙ୍କର ପରୀକ୍ଷା ଅଛେ, ବିବାହ ଲଗ୍ନ ଅଛେ, ସେଥି ବାବଦରେ ନେଇକରି ଆମକୁ ପ୍ରୋଟେକ୍ସନ୍ ମାଗବାର୍ ଲାଗି। ଏଠାନ ଆଉ ଗୋଟେ ଜିନିଷ ମୁଇଁ ଅନୁରୋଧ ରଖ୍ମି ଡ୍ରାଇଭର ଭାଇମାନଙ୍କୁ ଯେ ସରକାର ଚାରିଟା ଜିନିଷ ଉପରେ ଏସ୍ମା ଲାଗୁ କରସି, ଆଉ ସେଟା ହେଲା ଏସେନ୍ସିଆଲ କମୋଡିଟିସ୍ ଆଉ ଏସେନ୍ସିଆଲ ସର୍ଭିସ୍। ଏସେନ୍ସିଆଲ ସର୍ଭିସରେ ଆମର ଯାଉଛେ ଆମ୍ବୁଲାନ୍ସ ଗୋଟେ ଆଉ ଯାତ୍ରୀ ସେବା ଗୋଟେ। ଯାତ୍ରୀ ସେବାରେ ଯଦି କିଛି ବ୍ୟାହତ ହୁଏ ତ ବସ୍ ଓନର୍ସ ବି ସେଥିରେ ଏନ୍ଏସ୍ସିରେ ସେ ବୁକ୍ ହେବା। ତ ସେଥିର୍ଲାଗି ଆମେ ଡ୍ରାଇଭର ଭାଇମାନଙ୍କୁ କହୁଛୁଁ ଯେ ଏ ତାଙ୍କର ଆନ୍ଦୋଳନଟା ସରକାରକେ ଗଣତାନ୍ତ୍ରିକ ମାଧ୍ୟମରେ ଜଣାତେ ବେଲେ ଟିକେ ସୁବିଧା ହେତା, ଭଲ ହେତା, ସମସ୍ତଙ୍କର ସୁବିଧା ହେତା।
ଆମେ ପ୍ରତିଦିନ 8ଟାରେ ପ୍ରାୟ ବସ୍ ଧରୁ, କିନ୍ତୁ ଆଜି ଯେହେତୁ ବସ୍ ବନ୍ଦ ହେଇଛି ଡ୍ରାଇଭରମାନଙ୍କର ଧର୍ମଘଟ ଯୋଗୁଁ, ସେଥିପାଇଁ ଆମେ ଘଣ୍ଟେ ହେଲା ଏଠି ଅପେକ୍ଷା କରିଛୁ। କୌଣସି ବସ୍, ପ୍ରାଇଭେଟ୍ ବସ୍ ନାହିଁ କି ଗଭର୍ଣ୍ଣମେଣ୍ଟ ବସ୍ ନାହିଁ। ଆଉ ଆମେ ଆମର ସ୍କୁଲ ଟାଇମ୍ରେ ବି ପହଞ୍ଚି ପାରିବୁନି। ତାପରେ ପରୀକ୍ଷା କାଲି, ଆଜି ପରୀକ୍ଷା ନାହିଁ, କାଲି କିନ୍ତୁ ଅଛି। ସେଥିପାଇଁ ଆମର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ବି କରିବାର ଦରକାର ଅଛି। ସେଥିପାଇଁ ଆମେ ସ୍କୁଲ ଯିବା ନିହାତି ଜରୁରୀ। ଆଉ ଯେହେତୁ ଯାଇପାରୁନୁ, ଆମେ ପୁଣି ବିକଳ୍ପ ଜିନିଷ ବା ବିକଳ୍ପ ପନ୍ଥା ଅବଲମ୍ବନ କରିବୁ ବୋଲି ଭାବୁଛୁ ଏବଂ ଅଟୋ କରିବୁ ବୋଲି ଭାବୁଛୁ। ଅଟୋରେ ଯିବୁ କି ନ ଯିବୁ, ସେଇଟା ମଧ୍ୟ ଏବେ ବର୍ତ୍ତମାନ ସୁଦ୍ଧା ଆମେ ଠିକ୍ କରିନୁ। ତେଣୁ ଆମେ ବହୁତ ହଇରାଣ ହେଉଛୁ ଆଜିର ଏଇ ଧର୍ମଘଟ ଲାଗି।